ରତାଖଣ୍ଡି ଖଡ଼ିଆପଡ଼ା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଅଭିଭାବକ ସମନ୍ୱୟ କମିଟି ସଭା। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକ ଖୁକୁଣ୍ଡ ବାହାଲ କ୍ଲଷ୍ଟରର ରତାଖଣ୍ଡି ଗ୍ରାମର ଖଡ଼ିଆପଡ଼ାଠାରେ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ଶିକ୍ଷକ ଅଭିଭାବକ ସମନ୍ୱୟ କମିଟି ବୈଠକ ଅନୁଷ୍ଠିତ ହୋଇଥିଲା। ଏହାକୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ସୁଶୀଲ କୁମାର ବଡ଼ାକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା ବେଳେ ସମସ୍ତ ସହ ଶିକ୍ଷକ ଶିକ୍ଷୟିତ୍ରୀମାନେ ସହଯୋଗ କରିଥିଲେ। ଆଜିର ଏହି ବୈଠକକୁ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ଶ୍ରୀ ଧର୍ମାନନ୍ଦ ରାଉତ ପରିଚାଳନା କରୁଥିଲା ବେଳେ ସହ ଶିକ୍ଷକ ନିରାକାର ରାଉତ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ପ୍ରଥମେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ସୁଶୀଲ କୁମାର ବଡ଼ାୟକ ସମସ୍ତ ମଞ୍ଚାସୀନ ବନ୍ଧୁ ଉପସ୍ଥିତ ଥିବା ରତାଖଣ୍ଡି ଗ୍ରାମର ଅଭିଭାବକ ଅଭିଭାବିକାମାନଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇ କହିଥିଲେ, ଆଜି ଏହି ଦିନ ଆମେ ଏକାଠି ବସିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କର ଶିକ୍ଷାର ବିକାଶ ପାଇଁ ବିଦ୍ୟାଳୟରେ ଶିକ୍ଷକ ଅଭିଭାବକଙ୍କ ମଧ୍ୟରେ ସମ୍ପର୍କକୁ ସୁଦୃଢ଼ କରିବା, ତତ୍ସଙ୍ଗେ ପିଲାମାନଙ୍କର ପାଠପଢ଼ା ଆଚରଣ ସହିତ ବିଭିନ୍ନ କାର୍ଯ୍ୟକ୍ରମର ଆଲୋଚନା କରିବା ଓ ପିଲାମାନଙ୍କର ଶିକ୍ଷାଦାନରେ ଆସୁଥିବା ଅସୁବିଧା, ଅଭିଭାବକଙ୍କ ସମସ୍ୟା ଉପରେ ମତ ବିନିମୟ କରିବା। ଏହାପରେ ସହ ଶିକ୍ଷକ ନିରାକାର ରାଉତ ପୂର୍ବ ଅଧିବେଶନର ବିବରଣୀ ପାଠ ସହିତ ପରୀକ୍ଷା ଫଳ ଉପରେ ଆଲୋଚନା କରିଥିଲେ। ବରିଷ୍ଠ ଶିକ୍ଷକ ଶ୍ରୀ ଧର୍ମାନନ୍ଦ ରାଉତ ବିଦ୍ୟାଳୟ ଉନ୍ନୟନ ଯୋଜନା ଉପରେ ସମସ୍ତଙ୍କର ମତାମତ ସହିତ ଆଗାମୀ ଦିନରେ ଭିତ୍ତିଭୂମି ଶିକ୍ଷାର ମାନର ବୃଦ୍ଧି ପାଇଁ ପଦକ୍ଷେପ ଗ୍ରହଣ କରିବା ଉପରେ ସୂଚାଇଥିଲେ। ଶେଷରେ ବିଦ୍ୟାଳୟର ବରିଷ୍ଠ ଶିକ୍ଷୟିତ୍ରୀମାନେ ବିଷ୍ଣୁପ୍ରିୟା ରାଜ, ଦୌଲେନ କୁଜୁର, ରଶ୍ମି କିଷାନ ପ୍ରମୁଖ ସମସ୍ତ ଅଭିଭାବକମାନେ ତାଙ୍କର ମତ ଓ ପରାମର୍ଶ ଦେଉଥିଲେ ଆଗାମୀ ଭବିଷ୍ୟତ ପାଇଁ। ଶେଷରେ ଶ୍ରୀ ଧର୍ମାନନ୍ଦ ରାଉତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡାରୁ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।